ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଦେଖିପାରୁଥିବା, ଚାଲନ୍ତୁ ଦେଖେଇବା ଯେ କେଭଳିଆ ପାଇପ୍ ଲାଇନ୍ରେ କାମ ହୁଏ, କେଭଳିଆ ହୁଏନି। ଆମେ ଅଛେ କ'ଣ ଆମେ ଏଇ ଭୁବନେଶ୍ୱର ପୁରୀ ପାଖରେ। ଯେ କେଭଳିଆ କାମ ହୁଏ ପାଇପ୍ ଲାଇନ୍, ଚାଲନ୍ତୁ ଚାଲନ୍ତୁ ଦେଖିବେ ଏବେ କେଉଁ ଭଳିଆ ହୁଏ କାମ, କିସ ନାହିଁ। ଦେଖିପାରୁଥିବେ, ଏଇଟା ମେସିନ୍ଟା ଆମର କ'ଣ କୁହନ୍ତି, ଆମର କଂକ୍ରିଟ୍ ମେସିନ୍ କେଭଳିଆ ଲାଗିଛି ଦେଖନ୍ତୁ। ଏଇଟା କଂକ୍ରିଟ୍ ଗାଡ଼ିଟା, ଏଇଟା ପମ୍ପଟା। ଏଇଟା ମାଲ ପଡ଼ିଲେ ଏଇଟା କି ସିଧା ଯିବ। ଏଇଟାରେ ପାଇପ୍ ଲାଇନ୍ ମାରା ହେଇଛି, ଦେଖିପାରୁଥିବ। ଏଇଟାରେ ସିଧା ସାଇଡ଼୍ ସାଇଡ଼୍ ଯାଇଥିବ ଆର ମୁଣ୍ଡକୁ। ଚାଲ ଦେଖୁଛି, ଚାଲନ୍ତୁ ଦେଖିବି ଆଗକୁ କେଭଳିଆ ପାଇପ୍ ଲାଇନ୍ ମାରା ହେଇଛି। ଅତି ବହୁତ ଅତି ଡିଫିକଲ୍ଟ ଜାଗାରେ ମାରା ହେଇଛି। କେଭଳିଆ ମାରା ହେଇଛି, ଚାଲନ୍ତୁ ଦେଖିବି। ଦେଖିଲେ କହିବ, କମେଣ୍ଟ ମାରିବ କେଉଁ ଭଳିଆ ଜାଗାରେ ମାରା କରୁଛନ୍ତି, ପାଇପ୍ ଲାଇନ୍ କାମ ହେଉଛି ଆମର। ଏ ଦେଖିପାରୁଥିବେ, ସେ ଉପରୁ ଆସିଛି ପୁରା ତଳକୁ। ଏ ଦେଖି ପାଇପ୍ ଲାଇନ୍ ଯାଇଛି, ସେଠି ଉଠିଛି। ଏତେ ଡିଫିକଲ୍ଟ ଜାଗାରେ ପାଇପ୍ ଲାଇନ୍। ଆଜି ସେ ସବୁ କାମ ହେବ। ସେ ସାଇଡ଼୍ରେ ଜାଗା ଅଛି। ଚାଲ, ମାଲ ବାହାରିଲେ ଦେଖେଇବି କେଉଁ ଭଳିଆ ବାହାରୁଛି, କେଉଁ ଭଳିଆ କାମ ହେଉଛି, କେଉଁ ଭଳିଆ ନାହିଁ। ଏଇଠିକି ତ ପାଇପ୍ ଲାଇନ୍ ମାରା ହେଇଛି। ମାଲ ପାସ୍ ହେଲା ପରେ ଆଗକୁ ମାରିବା ବୋଲି ଭାବିଛେ। ମାଲ ବାହାରି ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ କହିବି, ଦେଖେଇବି କେଉଁ ଭଳିଆ ହେଇଛି। ଦେଖ, ଦେଖି ତ ପାରୁଥିବେ କେଉଁ ଭଳିଆ ଆମର ପାଇପ୍ ଲାଇନ୍ ମାରିଛେ। କେତେବେଳେ ଚାଲୁ ହେବ? ଲେବର କେହି ନାହାନ୍ତି, ସେଥିପାଇଁ ବନ୍ଦ କରାହେଇଛି। ଆଉ କିଛି ସମୟ ପରେ ଚାଲିବ। ଯେତେବେଳେ ଚାଲିବ ସେତେବେଳକୁ ଦେଖି। ଏବେ ତ କ'ଣ ସବୁ ବସିଛେ, କ'ଣ କରିବେ କ'ଣ ଭାବୁଥିଲେ ତ ଦେଖିଦେ। ଏଭଳିଆ ମୁଁ କାମ କରେ। 2-3 ବର୍ଷ ହେଲାନି ଏ ପାଇପ୍ ଲାଇନ୍ରେ କାମ କରୁଛି। ମାନେ ବର୍ଷ 3-4 ବର୍ଷ ହେବ ସବୁ କାମ କରୁଛି। ଚାଲନ୍ତୁ ଦେଖେଇବି କେଉଁ ଭଳିଆ ହେଉଛି, କେଉଁ ଭଳିଆ ହେଉନି। ଦେଖନ୍ତୁ, ଏଠୁ ଜଏଣ୍ଟ କରାଯିବ। 3 ମିଟର ଏରିଆ ପଡ଼ିଛି। ଏଇ ସବୁ ଢଳା ଯିବ। ୱାଲ୍ ୱାଲ୍ ବୋଲି କୁହନ୍ତି ସେଇଟା। ଆମ ଛୁଆ ସେଇଠି ବସିଛନ୍ତି ଆର ମୁଣ୍ଡରେ। ଏବେ କାମ ଷ୍ଟାର୍ଟ ହେଇନି, କାମ ଷ୍ଟାର୍ଟ ହେଇସାରିଲା ପରେ ଦେଖାଉଛି। ନା ଦେଖିପାରୁଥିବେ ନା, ଆମର ଚାଲିବ ବୋଲି ସବୁ ଲେବର ଆସିଲେ, ଆମ ଲୋକ ବି ଆସିଛନ୍ତି, ଉପରକୁ ଉଠୁଛନ୍ତି। ଏବେ ଚାଲୁ ହେବ ବୋଲି ଜଗିଛୁ, କେତେବେଳେ ଚାଲୁ ହେଉଛି। ଥିଲେ ସେମାନେ ଆମକୁ ମନା କରିଦେଲେ, ସେପଟେ ଆଣୁନି, ଏଇପଟେ ମାର।
ହାଲୋ, କିନ୍ତୁ ଜରୁରୀ ନାହିଁ।
ନା ଦେଖୁଥିବେ ନା, ମାଲ ପାସ୍ ହବ। ସ୍ୟାଲେରୀ କଂକ୍ରିଟ ମାଲ ଆସୁଛି ତଳକି। ଦେଖିପାରୁଥିବେ, ବସିଛନ୍ତି ସବୁ। ଏବେ ପାସ୍ ହେବା ପାଇଁ ଟିକେ ଖାଲି ଅପେକ୍ଷା କରେ। ବାହାରିଲା ପାଣି, ଦେଖିପାରୁଥିବେ, ପାଣି ପୁରା। ସେଟା ସ୍ୟାଲେରୀ ପାଣିଟା, ସେଟା କଂକ୍ରିଟ। ଏବେ କଂକ୍ରିଟ ବାଲା ଦେଖିପାରୁଥିବେ। ବନ୍ଦ କର, ବନ୍ଦ କର। କଂକ୍ରିଟ ପଡ଼ିଗଲା, ଦେଖିପାରୁଥିବେ ନା। ପାଇପ୍ ଲାଇନ୍ ଏତେ ଟାଇଟ୍ ମାଲ ପଶୁନି ଭିତରକୁ, ଦେଖିପାରୁଥିବେ। ସେଥିଲାଗି ଚେଞ୍ଜ କରିବା ବୋଧେ ଲାଗୁଛି। ବନ୍ଦ ଟିକେ ଖାଲି। ଏ ଦେଖିପାରୁଥିବେ, ମାଲ ଆସୁছে, ଏବେ ପଡ଼ୁଛି ମାଲ ସିଧା ସିଧା। ଯେତେବେଳେ ବାହାରି ଯାଉଥିଲା, ପଳେଇ ଯାଉଥିଲା, ପରେ ତଳେ ପଡ଼ିଛି, ଦେଖିପାରୁଥିବେ। କେତେବେଳେ ଟାଇମ୍ରେ ପଡ଼ିଗଲା। ଏବେ ଭଲକୁ ଲଗେଇ ଲଗା କରି ଢାଳୁଛେ। ମୋତେ ଦେଖିପାରୁଥିବେ, ମୁଁ ଠିଆ ହେଇଛି ଗୋଟେ ଗୋଟେ ଇଏ ରୋଡ଼ ଉପରେ ଠିଆ ହେଇଛି। ଠିଆ ପାଇଁ ଜାଗା ହିଁ ନାହିଁ। ଦେଖିପାରୁଥିବେ ତଳେ କେତେ ମାନେ କ'ଣ ସବୁ ଲଗାଇକରି ଠିଆ ହେଇଛି। ଦେଖିପାରୁଥିବେ କ'ଣ ସବୁ ଲଗା ହେଇଛି। ଏମିତି ଲୁହା ଯାଇକି ଠିଆ ହେଇଛି। ଦେଖିପାରୁଥିବେ କେମିତି ଚାଲିଛି କାମ। ଚାଲୁ, ଦେଖାଉଛି, ଚାଲ ଆଗକୁ ଆହୁରି ବହୁତ ବଡ଼ କେମିତି ସବୁ କାମ ଦାମ ହେଉଛି, ସବୁ କିଛି ଦେଖେଇବି। ଦେଖିପାରୁଥିବେ, ଏତେ କ'ଣ କୁହନ୍ତି, 1 ବାଜିଗଲାନି। ଆମର କ'ଣ ଡ୍ୟୁଟି ଏବେ ସୁଦ୍ଧା ବି ସରିନି। କ'ଣ କରିବା? ଗାଡ଼ି ଦେଖିପାରୁଥିବେ, ଆମ ଗାଡ଼ି ଠିଆ ହେଇଛି। ଗାଡ଼ି କ'ଣ କୁହନ୍ତି, ପ୍ଲାଣ୍ଟରେ ନା କ'ଣ କ'ଣ ପ୍ଲାଣ୍ଟରେ କ'ଣ ଖରାପ ହେଇଛି। ଆଉ ଗାଡ଼ି ସେତେ ମୁଁ ଠିଆ ହେଇଛି 11ଟା ପାଖରୁ। ଅଧା ଖାଲି କରି ବସିଛେ ସବୁ। ଗୋଟେ ହେଲାନି, ଖାଇବା ବି ପହଞ୍ଚିନି ଆମର। ଏତେ ଲେଟ୍ ହେଲାନି ଖାଇବା ପିଇବା, ଗୋଟେ ହେଇଗଲାନି। ଏବେ ତ ଖାଇବା ଟାଇମ୍ରେ ବସିଛେ, କିଛି ଖାଇବା ବି ଆସୁନି। ପ୍ଲାଣ୍ଟ ଖରାପ ହେଇଛି ପୁରା, ଗାଡ଼ି ମଟର ଜାମ୍ ହେଇଯାଇଛି ଆମ ସେଇ ପ୍ଲାଣ୍ଟରେ। ଆଉ ଖାଇବାଟା ବି ପଠାଇ ପାରୁନାହାନ୍ତି ଯେ ଗାଡ଼ି ଆସିଲେ ଯେ ଖାଇବା ଆସିବ। ଆଉ ଏତେ ଲେଟ୍ ହେଲାନି, ଆମେ ବସି ବସି ସେତେ ମୁଁ ବୋରିଂ ଲାଗିଗଲାନି। କ'ଣ କରିବା ଆଉ? ଭୋକ ଭୋକ ଉପାସରେ କାମ କରୁଛେ। ଏଭଳିଆ କାମ, ପାଇପ୍ ଲାଇନ୍ରେ ଏଭଳିଆ କାମ, ଭୋକ ଉପାସ ରହିତେ ପଡ଼ିବ। କ'ଣ?
କରିବା, ଭାଗ୍ୟ ଆମର, ଲେବରି କଟିବା। ଚାଲନ୍ତୁ ଦେଖିବା ଆଉ କେତେ ସମୟ ୱେଟ୍ କରତେ ହେଉଛି ଖାଇବା ଆସିବା ପାଇଁ। ଏବେ ବି ଖାଇନେ, 2ଟା ହେଇତେ ଯାଉଛି। କ'ଣ କହିବା, ମନ ଦୁଃଖ। ଦେଖିପାରୁଥିବେ, ଏବେ ଯାଇ ଆସିଲା ଖାଇବା। ଏବେ ବସିଛେ ସବୁ। କଣ ସେମିତି ପଡ଼ି ରହିଛି। 3ଟା ବେଳେ ଯାଇ ଖାଇବା ପହଞ୍ଚିଲା। ଖାଇସାରେ, ତାପରେ କଥା ହେବା। ଫାଇନାଲି ଏବେ ଯାଇ ଖାଇକରି ଯାଉଛେ ଯେ ଗାଡ଼ି ବି ଏବେ ଆସିଲା। ପ୍ଲାଣ୍ଟ ଖରାପ ଥିଲା ନା କ'ଣ, ଏବେ ସଜା ହେଲା ପରାପରି, ଏବେ ଯାଉଛେ। ଏବେ କ'ଣ କରିବା, ଏବେ ଡ୍ୟୁଟିରେ ଲାଗି ପଡ଼ିବା। ଖାଇସାରିଲା ପରେ। ଏତେ ଲେଟ୍ ଲାଗିଲା ଖାଇବା ପାଇଁ, 3ଟା ବାଜିଗଲା। ଏବେ ସମସ୍ତେ ଆସୁଛନ୍ତି, ଉଠୁଛନ୍ତି, ଗାଡ଼ି ବି ଆସିଲା। ଦେଖିପାରୁଥିବେ, ଆମ ଗାଡ଼ି ଖାଲି ହେଲା ପରେ ଶୋଇଛେ ଉପରେ। ଦେଖିପାରିବେ, ରୁହ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ଲୋକ ଯିବା ଆସିବା କରୁଛନ୍ତି ସେଇଟାରେ, ତା ତଳେ ମୁଁ ଶୋଇଛି। ଏହା ବୁଟ୍ ଫୁଟ୍ ପିନ୍ଧିକରି ଭାଇଗା ସେଠି ଗଡ଼ିଛନ୍ତି। ଭାଇ, ଉପରେ ବି କିଛି ଲୋକ ଅଛନ୍ତି, ସେଇ ଗଡ଼ିଛି। କ'ଣ କରିପାରିବ ଆଉ, ଖାଲି ବସି ବସି ମୋବାଇଲ ଖେଞ୍ଚୁଛି। ଦେଖିପାରୁଥିବେ, ଚାଲିଛି ଏବେ। ଗାଡ଼ି ଆସିଲା, ସରି ସରି ଆସିଲା, ଆଉ ଟିକେ ଅଳ୍ପ ବାଟ ସରିବ। ତାଙ୍କ ପାଖରେ ବସିଲେ ଭାଇ ବ୍ୟାଟେରୀ ମାରିବେ, ପ୍ଲେନ୍ କରିବେ, ତାପରେ ପାଇପ୍ ଲାଇନ୍ ଚେଞ୍ଜ କରିବେ। ଜଗିଛି କେତେ। ଏବେ ଦେଖିପାରୁଥିବେ, ଆମେ ଢାଳି ଢାଳି ଆସୁଛେ। ଆଉ ଅଳ୍ପ ଅଳ୍ପଟା, ଅଳ୍ପ ବାଟ ଅଛି, ସରିଗଲେ ଆଉ ପାଇପ୍ ଲାଇନ୍ ସବୁ ଗୁଛା ଗାଛି ଚାଲିଛି। ଆଉ ଦେଖିପାରୁଥିବେ, ଏବେ ସାରିଲା ପରେ ଯିବା ଲୋଡ଼ ଫୋଡ଼ କରି। ଆଉ କିଛି ବାଟ ନ, ରାତି 9ଟା ହେଇଗଲାଣି କରିବା ପାଇଁ। ପାଇପ୍ ଫାଇପ୍ ଲୋଡ଼ କରି ସାରିଲା ପରେ ଦେଖିପାରୁଥିବେ, ଆମେ ଏବେ ପାଇପ୍ ଫାଇପ୍ ଲୋଡ଼ କରାଯାଉଛି, ସବୁ ସାଉତି କରାଯାଉଛି ନେବା। ଗାଡ଼ି ଖାଲି ହେଲା। ଏବେ ଏଇଠି ସରିଲା ପରେ ଏଇନା ରୁମ୍କୁ ଯିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।